ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ନମ୍ବର 1, ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ଏକ ରାସନ କାର୍ଡ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଜରୁରୀ। ବର୍ତ୍ତମାନ ରାଜ୍ୟ ସରକାର ରାସନ କାର୍ଡ ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଗହମ ଏବଂ ଚାଉଳ ଭଳି ଖାଦ୍ୟଶସ୍ୟ କେନ୍ଦ୍ର ସରକାର ଅଭାବୀ ପରିବାରକୁ ଯୋଗାଇ ଦେଉଛନ୍ତି। ଏଥିସହିତ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଅନୁଯାୟୀ ରାସନ ମଧ୍ୟ ଦିଆଯାଉଛି। ଖାଦ୍ୟଶସ୍ୟର କଳା ମାର୍କେଟିଂକୁ ରୋକିବା ପାଇଁ ସରକାର ରାସନ କାର୍ଡଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ କରିଛନ୍ତି। ଆପଣ ନିଜେ ବ୍ୟାଙ୍କରୁ ଆବେଦନ ଫର୍ମ ମଧ୍ୟ ପାଇବେ। ସମସ୍ତ ଆବଶ୍ୟକ ଦଲିଲ ସଂଲଗ୍ନ କରିବା ପରେ ବ୍ୟାଙ୍କକୁ ଫର୍ମ ଦାଖଲ କରନ୍ତୁ। ଯାଞ୍ଚ ପରେ ବ୍ୟାଙ୍କ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଆପଣଙ୍କୁ ଋଣ ଦେବ। ଏଥିସହିତ ଆଦାୟ କରାଯାଉଥିବା ସୁଧକୁ ସରକାର ସବସିଡି ଦେଉଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ସେମାନଙ୍କ ନିକଟରେ PDS ଦୋକାନ କିମ୍ବା ବସୁଧା କେନ୍ଦ୍ର ପରିଦର୍ଶନ କରି eKYC କରିପାରିବେ। ଏଥିପାଇଁ ଶେଷ ତାରିଖ ସରକାରୀ ସ୍ତରରେ ଡିସେମ୍ବର 31 ସ୍ଥିର କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ ବାତିଲ କରିବାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଯେଉଁମାନେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ eKYC କରିନାହାନ୍ତି, ଏଭଳି ପରିସ୍ଥିତିରେ ସେମାନେ ସରକାରଙ୍କ ଠାରୁ ପ୍ରାପ୍ତ ରାସନରୁ ବଞ୍ଚିତ ହେବେ। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ରାଜ୍ୟରେ ଆରମ୍ଭ ହେବ ଜନଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ ସେ କହିଛନ୍ତି ଯେ ଯଥାଶୀଘ୍ର ସବୁ ପ୍ରସ୍ତାବ କାମ ଶେଷ କରି ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ମୁତାବକ, ବଦଳିବ ରିଲିଫ କୋଡ୍। କାହିଁକି ନା ରିଲିଫ ହେଉଛି ଏକ ଦୟାର ଶବ୍ଦ। ତେଣୁ ଆଉ ଦୟା ନୁହେଁ, ଏଥର ଲୋକଙ୍କୁ ମିଳିବ ଲୋକଙ୍କ ଅଧିକାର। ରିଲିଫ କୋଡ୍ ଅଧିକାରୀ ଆଇନରେ ପରିଣତ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2021ରେ ଦେଶରେ ଜନଗଣନା ହେବାର ଥିଲା। ହେଲେ ଏବେ ଆସନ୍ତା ବର୍ଷରୁ ଦେଶରେ ପୁଣି ଥରେ ଆରମ୍ଭ ହେବ ଜନଗଣନା। ଦୀର୍ଘ 4 ବର୍ଷ ପରେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଦୀର୍ଘ ଏକ ବର୍ଷ ଧରି ଏହି ପ୍ରକ୍ରିୟା ରହିବ ବୋଲି ସରକାର ଘୋଷଣା କରିଛନ୍ତି। ଏହା ପୂର୍ବରୁ 1991, 2001, 2011 ଇତ୍ୟାଦିରେ ଜନଗଣନା ହୋଇଥିଲା। ହେଲେ ଏବେ ପ୍ରତି 10 ବର୍ଷରେ, ଅର୍ଥାତ୍ 2035, 2045 ଓ 2055ରେ ଜନଗଣନା ହେବ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ସୁନା ଦର ଆଜି ବହୁ ମାତ୍ରାରେ ହ୍ରାସ ପାଇବାରେ ଲାଗିଛି। 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 72,000 ଟଙ୍କା ରହିଛି। ଏହା ପୂର୍ବରୁ ଭୁବନେଶ୍ୱରରେ 10 ଗ୍ରାମ ପିଛା 22 କ୍ୟାରେଟ ଦର 73,800 ଟଙ୍କା ରହିଥିଲା। 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1790 ଟଙ୍କା ହ୍ରାସ ପାଇଛି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଗତକାଲି ସୁନା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥିଲା। ରାଜଧାନୀ ଦିଲ୍ଲୀର ଫ୍ୟୁଚର ବଜାର ବୁଧବାର ଦିନ ସୁନା ମୂଲ୍ୟ 150 ଟଙ୍କା ହ୍ରାସ ଘଟିବା ସହ 10 ଗ୍ରାମ ପିଛା 81,150 ଟଙ୍କା ହୋଇଥିଲା। ଜୁଏଲର୍ସ ଏବଂ ରିଟେଲ ଦୋକାନୀମାନଙ୍କୁ ଦାବି କାରଣରୁ ସୁନାର ମୂଲ୍ୟ କମିବା ଦେଖିବାକୁ ମିଳିଛି। ଅଖିଳ ଭାରତୀୟ ବଜାର ସଂଘ ସୁନା ମୂଲ୍ୟରେ ହୋଇଥିବା ଏହି ପରିବର୍ତ୍ତନ ସୂଚନା ଦେଇଥିଲା। ପରବର୍ତ୍ତୀ ଖବର, ଆସନ୍ତା ଆର୍ଥିକ ବର୍ଷରୁ ଲାଗୁ ହେବାକୁ ଯାଉଛି ୟୁନିଫାଏଡ ପେନସନ ସ୍କିମ୍। ଏହି ନୂଆ ପେନସନ ସ୍କିମ୍କୁ କେନ୍ଦ୍ର କ୍ୟାବିନେଟରୁ ମଞ୍ଜୁରୀ ମିଳିସାରିଛି। ଏହା 2025 ଏପ୍ରିଲ ବେଳକୁ ଏହି ନୂଆ ପେନସନ ସ୍କିମ୍ ଲାଗୁ ହେବ, ଯେଉଁଥିରେ 25 ବର୍ଷର ଚାକିରିଆ ଅବସର ପରେ ମୂଳ ଦରମାର ଅଧା ପେନସନ ଆକାରରେ ପାଇବେ। ପରବର୍ତ୍ତୀ ଖବର, ଏଣିକି ସବୁ ଶିକ୍ଷାନୁଷ୍ଠାନକୁ ମିଳିବ ପଟ୍ଟା। ଏନେଇ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ସବୁ ସ୍କୁଲକୁ ଜମି ପଟ୍ଟା ଦିଆଯିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ଡିସେମ୍ବର 30 ସୁଦ୍ଧା ସମସ୍ତ ସ୍କୁଲ ଏବଂ କଲେଜକୁ ଜମି ପଟ୍ଟା ଦିଆଯିବ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ସମସ୍ତ ସ୍କୁଲ ଜମି ପଟ୍ଟା ପାଇବେ। ଏନେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଶିକ୍ଷକମାନେ ପାଠପଢ଼ା ଛାଡ଼ି ତହସିଲ ଅଫିସ ଦୌଡ଼ିବାର କୌଣସି ଆବଶ୍ୟକତା ନାହିଁ। 20 ରାଜସ୍ୱ ଗ୍ରାମ ନେଇ ପ୍ରସ୍ତାବ ରହିଥିଲା। ଗ୍ରାମରେ ଜନଗଣନା ମଧ୍ୟ ଆରମ୍ଭ ହୋଇସାରିଛି। ଡିସେମ୍ବର 30 ସୁଦ୍ଧା ସବୁ ସ୍କୁଲ ଏବଂ କଲେଜକୁ ଜମି ପଟ୍ଟା ଦିଆଯିବ। ପରବର୍ତ୍ତୀ ଖବର, ଜାନୁଆରୀ ପ୍ରଥମ ସପ୍ତାହରେ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ତରଫରୁ ପ୍ରସ୍ତୁତି ଜାରି ରହିଛି। କେଉଁ ଜିଲ୍ଲାରେ କେତେ ଆବଶ୍ୟକ ଗହମ, ତାହାର ତାଲିକା ଦେବେ ଜିଲ୍ଲା ଅଧିକାରୀ। ଲୋକଙ୍କ ଚାହିଦା ହିସାବରେ ଦିଆଯିବ ଗହମ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଅନୁଯାୟୀ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପାଖାପାଖି 85% ଲୋକଙ୍କ ସରିଲାଣି ଲିଷ୍ଟ। 14 ଲକ୍ଷରୁ ଅଧିକ ହେଲେଣି ଅଯୋଗ୍ୟ ହିତାଧିକାରୀ। ଆଉ 15 ଦିନ ଭିତରେ ସବୁ ଲିଷ୍ଟ ସରିବ ବୋଲି ସରକାର ଘୋଷଣା କରିଛନ୍ତି ଏବଂ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଗହମ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଶୀତ ଋତୁରେ ଅନୁଭବ ହେବ ପ୍ରବଳ ଶୀତ। ଏନେଇ ଏଏମ୍ୟୁ ଭୂଗର୍ଭ ବୈଜ୍ଞାନିକ ମଧ୍ୟ ସଚେତନ କରାଇ ସାରିଲେଣି। ପ୍ରଶାନ୍ତ ମହାସାଗରରେ ଚାଲିଥିବା ଲା ନିନାର ସିଧାସଳଖ ପ୍ରଭାବ ଯୋଗୁଁ ଉତ୍ତର ଭାରତରେ ଥଣ୍ଡାର ପରିମାଣ ବୃଦ୍ଧି ପାଇଛି। ଏଏମ୍ୟୁ ଭୂଗୋଳ ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ସୋହେଲା ଜମାଲ କହିଛନ୍ତି ଯେ ଲା ନିନା ଯୋଗୁଁ ତାପମାତ୍ରା ହ୍ରାସ ହେବା ସହ ଉଚ୍ଚ ଚାପ ଜନିତ ଥଣ୍ଡାର ପ୍ରକୋପ ଆଣିବ। ସେ କହିଛନ୍ତି ଯେ ଏହା ହେଉଛି ଏକ ଜଳବାୟୁ ଚକ୍ର, ଯାହା ମୌସୁମୀରେ ଅପ୍ରତ୍ୟାଶିତ ପରିବର୍ତ୍ତନ।
ଆଣିଥାଏ। ପ୍ରଥମେ ବର୍ଷା କମ ହେବା ସହ ପରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଥିଲା। ଏହି ଅସ୍ଥିରତା ଥଣ୍ଡାରେ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ସେ ଅନୁମାନ କରିଛନ୍ତି। ପ୍ରଫେସର ଜମାଲ କହିଛନ୍ତି ଯେ ଲା ନିନା ସିଧା ପ୍ରଭାବ ରବି ଏବଂ ଖରିଫ ଫସଲ ଉପରେ ମଧ୍ୟ ଦେଖାଯିବ। ମାର୍ଚ୍ଚ ଏବଂ ଏପ୍ରିଲ ଅସାମାନ୍ୟ ଥଣ୍ଡା ଏବଂ ବର୍ଷା ଯୋଗୁଁ କୃଷକଙ୍କୁ କ୍ଷତି ସହିବାକୁ ପଡ଼ିପାରେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ଧରି ରାଜ୍ୟରେ କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଗୁରୁବାର ଓ ଶୁକ୍ରବାର ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା ସପ୍ତାହରୁ ରାଜ୍ୟରେ ଶୀତ ଅନୁଭୂତି ହେବ। ଏବେ ରାଜ୍ୟରେ ଧୀରେ ଧୀରେ ଶୀତ ପଡ଼ିବା ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ଅଧିକ ଶୀତ ଅନୁଭୂତି ହେବ। ଶୀତ ଋତୁ ଯୋଗୁଁ ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 15 ସହରରେ ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସବୁଠୁ କମ୍ 16 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଗୁରୁବାର ସରକାରୀ ନିଯୁକ୍ତିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ସରକାରୀ ଚାକିରିରେ ଭର୍ତ୍ତି ସହ ଜଡ଼ିତ ନିୟମ ଚୟନ ପ୍ରକ୍ରିୟା ଆରମ୍ଭ ହେବା ପରେ ବଦଳାଇ ପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ରାୟ ଶୁଣାଇଛନ୍ତି ଯେ ପଦ ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହେବା ପରେ ଖେଳର ନିୟମକୁ ମଝିରେ ବଦଳା ଯାଇପାରିବ ନାହିଁ, ଯେପର୍ଯ୍ୟନ୍ତ ସମ୍ବନ୍ଧିତ ନିୟମ ଏପରି କରିବା ପାଇଁ ସ୍ପଷ୍ଟ ଅନୁମତି ନ ଦେଉଛି। ଏହି ମାମଲା ରାଜସ୍ଥାନ ହାଇକୋର୍ଟରେ ଟ୍ରାନ୍ସଲେଟର ପଦର ନିଯୁକ୍ତି ସହ ଜଡ଼ିତ ରହିଛି। ସୁପ୍ରିମକୋର୍ଟ ସର୍ବସମ୍ମତିରେ କହିଛନ୍ତି ଯେ ପାରଦର୍ଶିତା ଏବଂ ବିନା ଭେଦଭାବରେ ସର୍ବଜନୀନ ଭର୍ତ୍ତି ପ୍ରକ୍ରିୟାର ପରିଚୟ ହେବା ଦେବା ଦରକାର ତଥା ନିୟମରେ ପରିବର୍ତ୍ତନ କରିବା ପ୍ରାର୍ଥୀଙ୍କ ହଇରାଣ ନ କରାଯିବା ଦରକାର। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ଭୋଟରଙ୍କୁ ଆକୃଷ୍ଟ କରିବାକୁ କିଛି ନିର୍ବାଚନୀ ପ୍ରତିଶ୍ରୁତି ଦେଇଛି, ଯେଉଁଥିରେ ମହିଳା, କୃଷକ ଏବଂ ଯୁବପିଢ଼ିଙ୍କୁ ଗୁରୁତ୍ୱ ଦିଆଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଶିବସେନା ୟୁବିଟି ଅଧ୍ୟକ୍ଷ ଉଦ୍ଧବ ଠାକରେ ଏବଂ ଏନସିପି ପ୍ରମୁଖ ଶରଦ ପାୱାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ଯେଉଁଠି ବିରୋଧୀ ଦଳ ନିଜର ଘୋଷଣାପତ୍ର ଜାରି କରିଥିଲେ। ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନକୁ ଆଉ କେଇଟା ଦିନ ବାକି ରହିଛି। ନଭେମ୍ବର 20ରେ ରାଜ୍ୟର ସମସ୍ତ 288ଟି ସିଟ୍ ପାଇଁ ମତଦାନ ହେବ ଏବଂ ଭୋଟ ଗଣତି ନଭେମ୍ବର 23 ତାରିଖରେ ରହିଛି। ପରବର୍ତ୍ତୀ ଖବର, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ପଟ ପରିବର୍ତ୍ତନ ହୋଇଛି। ହ୍ୱାଇଟ୍ ହାଉସ୍ ଉପରେ କବ୍ଜା କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟର କମଲା ହାରିସଙ୍କୁ ବଡ଼ ବ୍ୟବଧାନରେ ପରାସ୍ତ କରି ପୁଣି କ୍ଷମତାକୁ ଫେରିଛନ୍ତି ଟ୍ରମ୍ପ। ଆଉ ସେ ରାଷ୍ଟ୍ରପତି ଭାବେ କ୍ଷମତା ଫେରି ପାଇବା ପରେ ସାରା ବିଶ୍ୱରେ ଦେଖାଦେଇଛି ଉତ୍ସାହ। ଭାରତର ମଧ୍ୟ ଆମେରିକା ନିର୍ବାଚନ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ତେବେ ଭାରତ କାହାକୁ ସପୋର୍ଟ କରୁଥିଲା, ଡୋନାଲ୍ଡ ଟ୍ରମ୍ପଙ୍କୁ ନା କମଲା ହାରିସଙ୍କୁ? ଦେଶବାସୀ କାହାକୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ସମର୍ଥନ କରୁଥିଲେ, ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର 30ଟି ରାଜ୍ୟ ମଧ୍ୟରୁ 29ଟି ରାଜ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରୁଥିଲେ। ଭାରତ ଚାହୁଁଥିଲା ଆମେରିକାରେ ଜିତନ୍ତୁ ଡୋନାଲ୍ଡ ଟ୍ରମ୍ପ। ଭାରତର କେବଳ ଗୋଟିଏ ରାଜ୍ୟ ଚାହୁଁଥିଲା କମଲା ହାରିସ ହୁଅନ୍ତୁ ରାଷ୍ଟ୍ରପତି, ଆଉ ସେହି ରାଜ୍ୟ ହେଉଛି ତାମିଲନାଡୁ। ଭାରତ ବଂଶୋଦ୍ଭବ କମଲା ହାରିସ ଜିତନ୍ତୁ ବୋଲି ଚାହୁଁଥିଲା ତାମିଲନାଡୁ। ଗୁଗୁଲ ସର୍ଚ୍ଚ ମ୍ୟାପ୍, ଗୁଗୁଲ ଟ୍ରେଣ୍ଡସରୁ ଏହି ତଥ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ କରିବେ। ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର 23ତମ ସାଧାରଣ ଅଧିବେଶନ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଭୁବନେଶ୍ୱରର ଜୟଦେବ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରରେ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ପ୍ରାଣୀଧନ ନିରୀକ୍ଷକ ଓ ବିଭାଗୀୟ ଅନ୍ୟ କର୍ମଚାରୀମାନେ ନିରନ୍ତର ଭାବେ ପ୍ରାଣୀ ସେବା ଯୋଗାଇଥାନ୍ତି। ଯଦି ଯୁବ ସମାଜ କୃଷି ଓ ପଶୁପାଳନ କ୍ଷେତ୍ରକୁ ବ୍ୟାପକ ଭାବେ ଆସିବେ ଏବଂ ଏହାକୁ ନିଜର ମୁଖ୍ୟ ବୃତ୍ତି ଭାବେ ଗ୍ରହଣ କରିବେ, ତେବେ କୃଷି ଓ କୃଷକଙ୍କ ଆର୍ଥିକ ସ୍ଥିତିରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଏଣିକି ନଡ଼ା ଜାଳିଲେ 30,000 ଟଙ୍କା ଦେବେ ଜରିମାନା। ପେନାଲ୍ଟି ରାଶିକୁ ଦୁଇ ଗୁଣ କରିଛନ୍ତି କେନ୍ଦ୍ର ସରକାର। ପ୍ରତିବର୍ଷ ଶୀତ ଆରମ୍ଭ ହେବା ସହିତ ଦିଲ୍ଲୀରେ ପ୍ରଦୂଷଣ ସ୍ତର ମଧ୍ୟ ବଢ଼ିଯାଇଥାଏ। ଚଳିତ ବର୍ଷ ବି ଏମିତି କିଛି ଦେଖିବାକୁ ମିଳିଛି। ଦିଲ୍ଲୀରେ ଶୀତ ବୃଦ୍ଧି ଏବଂ ପବନ ଧୀମା ଗତି ସାଙ୍ଗକୁ ବାୟୁ ପ୍ରଦୂଷଣ ଓ କୁହୁଡ଼ି ଛାଇଯାଇଛି। ଶୀତ ଋତୁରେ ସାଧାରଣତଃ ପଞ୍ଜାବ, ହରିୟାଣା ସମେତ ଦିଲ୍ଲୀ ଆଖପାଖ ରାଜ୍ୟଗୁଡ଼ିକରେ ନଡ଼ା ଜାଳିବାର ଦୃଶ୍ୟ ଦେଖାଦେଇଥାଏ। ବର୍ତ୍ତମାନ ଲୋକେ ଯେପରି ନଡ଼ା ନ ଜାଳିବେ, ସେଥିପାଇଁ ଜରିମାନା ରାଶିକୁ ଦୁଇ ଗୁଣ କରାଯାଇଛି। କେନ୍ଦ୍ର ସରକାର ଏହି ରାଶିକୁ ବଢ଼ାଇ ଦେଇଛନ୍ତି। ନୂଆ ନିଷ୍ପତ୍ତି ମୁତାବକ, ଯଦି ଚାଷୀ ନଡ଼ା ଜଳାଉଛନ୍ତି ଏବଂ ତାଙ୍କ ପାଖରେ 2 ଏକରରୁ କମ୍ ଜମି ରହିଛି, ତାହେଲେ 5000 ଟଙ୍କା ଜରିମାନା ଦେବେ। 2ରୁ 5 ଏକର ଥିବା ଚାଷୀଙ୍କ ପାଇଁ 10,000 ଏବଂ 5 ଏକରରୁ ଅଧିକ ଜମି ଥିବା ଚାଷୀଙ୍କ ପାଇଁ 30,000 ଟଙ୍କା ଜରିମାନା ରାଶି ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅଦରକାରୀ ଆଇନକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସେହି ଆଇନଗୁଡ଼ିକୁ ଅଳିଆ ଗଦାକୁ ପକାହେବ। ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଲ ରିଭିଜନ କମିଶନ କରି ଏହି ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି। ଯେଉଁ ଅପ୍ରାସଙ୍ଗିକ ଏବଂ ଅଦରକାରୀ ଆଇନ ରହିଛି, ସେଗୁଡ଼ିକର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହେବା ପରେ ଭାରତୀୟ ଷ୍ଟକ୍ ବଜାର ନିବେଶକମାନେ ଖୁସି ହୋଇଯାଇଛନ୍ତି। ସେମାନେ ବିଭିନ୍ନ କମ୍ପାନୀର ସେୟାରରେ ନିବେଶ କରିବାକୁ 6 ସପ୍ତାହ ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସର ସର୍ବବୃହତ୍ ଦିନିକିଆ ବୃଦ୍ଧି ଘଟିଛି। ଆଜି ସେନ୍ସେକ୍ସର 901 ପଏଣ୍ଟ ବୃଦ୍ଧି ପାଇ 80,378 ପଏଣ୍ଟ ବନ୍ଦ ହୋଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 270 ପଏଣ୍ଟ ବୃଦ୍ଧି ପାଇ 24,484 ପଏଣ୍ଟରେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟର ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ବୁଧବାର କେନ୍ଦ୍ରୀୟ କ୍ୟାବିନେଟ୍ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ମାଧ୍ୟମରେ ବର୍ଷକୁ ଦେଶରେ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ଲାଭ ମିଳିବ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଅନ୍ତର୍ଗତ ବାର୍ଷିକ 1 କୋଟି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଅଧ୍ୟୟନ ପାଇଁ ଶିକ୍ଷା ଋଣ ଯୋଗାଇ ଦିଆଯିବ। ବାର୍ଷିକ ଆୟ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବା ପରିବାରର ପିଲାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 3% ସୁଧ ସବସିଡି ପାଇବେ। ଏଥିସହ ପରିବାରର ଆୟ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବା ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁଧ ଛାଡ଼ ଉପଲବ୍ଧ ହେବ। ଆର୍ଥିକ ସ୍ଥିତି ଯୋଗୁଁ କୌଣସି ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଯେପରି ବାଧା ସୃଷ୍ଟି ନ ହେବା ପାଇଁ ଦୃଷ୍ଟି ରଖି ସରକାର ଏହି ଯୋଜନା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପ୍ରକ୍ରିୟାକୁ ଶୃଙ୍ଖଳିତ କରିବା ପାଇଁ ପିଏମ୍ ବିଦ୍ୟାଲକ୍ଷ୍ମୀ ପୋର୍ଟାଲ ମାଧ୍ୟମରେ ଋଣ ଆବେଦନ, ଅନୁମୋଦନ ଏବଂ ବିତରଣ ପରିଚାଳନା କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଚାରିଧାମକୁ ଗଡ଼ିବ ତୀର୍ଥଯାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବସ୍। ସ୍ୱଳ୍ପ ଦରରେ ଚାରିଧାମ ବୁଲିପାରିବେ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଓଡ଼ିଶାରୁ ଅଯୋଧ୍ୟା, ତିରୁପତି, ମଥୁରା ଓ ବୃନ୍ଦାବନ ଭଳି ବିଭିନ୍ନ ତୀର୍ଥକ୍ଷେତ୍ରକୁ ଆରମ୍ଭ ହେବ ବସ୍ ସେବା। ସେନେଇ ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର ଏହି ଯାତ୍ରା ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି, ଏଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି। ଆବଶ୍ୟକ ଅନୁଯାୟୀ ସ୍ୱତନ୍ତ୍ର ଭାବରେ ବସ୍ ମଧ୍ୟ ଆସିସାରିଛି। ଏଥିସହିତ ପରମିଶନ ଓ ରୁଟ୍ ବି ପ୍ରସ୍ତୁତ ହୋଇସାରିଛି। ନୂଆ ବର୍ଷ ପୂର୍ବରୁ ଏହି ବସ୍ ପ୍ରଚଳନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତୀର୍ଥଯାତ୍ରା ଓ ମହିଳାମାନଙ୍କ ପାଇଁ ଟିକେଟ ଦାମରେ କୋହଳ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, କିଭଳି ବାହାର ରାଜ୍ୟକୁ ଭୁବନେଶ୍ୱରରୁ ଅଧିକ ଗାଡ଼ି ସଂଯୋଗ କରାଯାଇପାରିବ, ସେଥିପାଇଁ ସରକାର ପଦକ୍ଷେପ ନେଉଥିବା ସେ କହିଛନ୍ତି। ବହୁ ସ୍ୱଳ୍ପ ମୂଲ୍ୟରେ ତୀର୍ଥଯାତ୍ରୀମାନେ ତୀର୍ଥଯାତ୍ରା କରିବେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେହିପରି ବାହାର ରାଜ୍ୟକୁ ଭୁବନେଶ୍ୱରରୁ କିଭଳି ଅଧିକ ଗାଡ଼ି ସଂଯୋଗ କରାଯାଇପାରିବ, ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।